ଦେବାକୁ କହି ପାଖାପାଖି 40 କୋଟି ଟଙ୍କାର ଠକେଇ ଅଭିଯୋଗ। ଆଉ ଯାହାପରେ ଏବେ ସ୍ୱାମୀ ସ୍ତ୍ରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ନୟାପଲ୍ଲୀ ପୋଲିସ। ସ୍ୱାମୀ ଅକ୍ଷୟ ଗୌଡ଼ ଓ ପତ୍ନୀଙ୍କୁ ଏବେ ଅଟକ ରଖାଯାଇଛି। ରାଜଧାନୀରେ ଏକାଧିକ ପୋଲିସ ସମେତ ଶତାଧିକ ଲୋକଙ୍କୁ ମା ଖଣ୍ଡୁଆପାଟ ଅଟୋମୋବାଇଲ୍ସ ନାଁରେ ଚୂନ ଲଗାଇଥିଲେ ଏହି ସ୍ୱାମୀ ସ୍ତ୍ରୀ। ଠକେଇ ଅଭିଯୋଗରେ ଏବେ ରାଜ୍ୟର ଏକାଧିକ ଥାନାରେ ରହିଛି ମାମଲା। ଡିସ୍କାଉଣ୍ଟରେ ମିଳିବ ନୂଆ କାର। 50% ଡିସ୍କାଉଣ୍ଟରେ ଦାମୀ କାରର ଚାଲିଛି କ୍ଲିୟରାନ୍ସ ସେଲ୍। 10 ଲକ୍ଷ ଟଙ୍କାର କାର 6 ଲକ୍ଷ, 18 ଲକ୍ଷ ଟଙ୍କାର କାର ମାତ୍ର 9 ଲକ୍ଷ ଟଙ୍କାରେ ମିଳିବ। ଆଉ ବିଭିନ୍ନ କାର ସୋରୁମ୍ ଏହି କ୍ଲିୟରାନ୍ସ ସେଲ୍ ପାଇଁ ମା ଖଣ୍ଡୁଆପାଟ ଅଟୋମୋବାଇଲ୍ସ ପ୍ରାଇଭେଟ ଲିମିଟେଡ୍ ସହ ହୋଇଛି ଚୁକ୍ତି। ଏପରିକି ଏହା ସତ୍ୟ ବୋଲି ଦେଖାଇବା ପାଇଁ କିଛି ଲୋକଙ୍କୁ ନୂଆ କାର ମଧ୍ୟ ଯୋଗାଇ ଦେଇଥିଲେ। ଆଉ ଏହାକୁ ଦେଖି ଅନ୍ୟମାନେ ସମସ୍ତେ ଅଗ୍ରିମ ଟଙ୍କା ଜମା ମଧ୍ୟ ଦେଇଥିଲେ। ଏହିଭଳି ଭାବେ ଶତାଧିକ ଲୋକଙ୍କ ଠାରୁ ପାଖାପାଖି 40 କୋଟି ଟଙ୍କାର ଚୂନ ଲଗାଇ ସ୍ୱାମୀ ସ୍ତ୍ରୀ ସମେତ ତିନି ଜଣ କୁଖ୍ୟାତ ଠକ ଫେରାର ହୋଇଯାଇଥିଲେ। ତେବେ ଅକ୍ଷୟ ଗୌଡ଼, ସ୍ତ୍ରୀ ଉଷାରାଣୀ ବାରିକ ଓ ଶିବରାମ ଗୌଡ଼ ଏହି ଟଙ୍କା ଚଳୁ କରି ନେଇଯାଇଥିବା ଅଭିଯୋଗ ହୋଇଥିଲା। ଏନେଇ ପାହାଳ, ନୟାପଲ୍ଲୀ, ଖଣ୍ଡଗିରି, ଲକ୍ଷ୍ମୀସାଗର, କ୍ୟାପିଟାଲ ଥାନାରେ ଏକାଧିକ ଅଭିଯୋଗ ହୋଇଛି। ଆଉ ଯାହାକୁ ନେଇ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ।